ଜୟ ଜଗନ୍ନାଥ। ମୁଁ ସଂଯୁକ୍ତା ମିଶ୍ର ଆପଣମାନଙ୍କୁ ନିଆରା ଗପକୁ ପୁଣି ଥରେ ସ୍ୱାଗତ କରୁଛି ଶ୍ରୀ ଜଗନ୍ନାଥଙ୍କର ଗୋଟିଏ ସୁନ୍ଦର ଅନୁଭୂତିର କଥା ଶୁଣିବା ପାଇଁ। ଆଜିର ଅନୁଭୂତିକୁ ଲେଖିଛନ୍ତି ଅମିୟ ଭାନୁ ଧଳ ସାର୍। ଏହି ଅନୁଭୂତିଟି ଅମୃତ ଅନୁଭବ ପୁସ୍ତକରେ ପ୍ରକାଶ ପାଇଛି। ଏହି ପୁସ୍ତକକୁ ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାନ୍ତି ସାର୍ ସମ୍ପାଦନା କରିଛନ୍ତି। ଆଜିର ଅନୁଭୂତିଟି ଶୁଣିଲେ ଆପଣମାନେ ଜାଣିପାରିବେ ଯେ ପ୍ରଭୁ ଶ୍ରୀ ଜଗନ୍ନାଥ କେବଳ ଭକ୍ତର, ଆଉ ଭକ୍ତ ପାଇଁ ଠିକ୍ ସମୟରେ ଠିକ୍ ରୂପରେ ସେ ପହଞ୍ଚି ଯାଇ ତାକୁ ସହାୟ ହୁଅନ୍ତି। ତେଣୁ ଅନୁରୋଧ ରହିଲା, ଆଜିର ଅନୁଭୂତିଟିକୁ ସମ୍ପୂର୍ଣ୍ଣ ଶୁଣିବେ ଏବଂ ଏହାକୁ ସେୟାର କରିବେ ଅନ୍ୟମାନଙ୍କ ସହିତ, ଯାହାଫଳରେ କି ଶ୍ରୀ ଜଗନ୍ନାଥଙ୍କ ମହିମା ଆହୁରି ପ୍ରଚାର ଓ ପ୍ରସାର ହୋଇପାରିବ। ତେବେ ଆସନ୍ତୁ ଧଳ ସାର୍ଙ୍କର ସେଇ ସୁନ୍ଦର ଅନୁଭୂତିଟି ଶୁଣିବା। ଅନୁଭୂତିଟି ହେଉଛି ଧଳ ସାର୍ଙ୍କ ମାଆଙ୍କ ମୃତ୍ୟୁର ଅଳ୍ପ ଦିନ ପରର। ତାଙ୍କ ମାଆଙ୍କ ମୃତ୍ୟୁକୁ 5 ଦିନ ହୋଇଥାଏ। ସେଇଦିନ ରାତି ବସ୍ରେ ଭୁବନେଶ୍ୱରରୁ ସେ ଗାଁକୁ ଯାଉଥାନ୍ତି। ଲୋକ ବହୁତ ଭିଡ଼ ଥାଏ, ତେଣୁ ତାଙ୍କୁ ସିଟ୍ ମିଳିଲାନି, ତେଣୁ ଛିଡ଼ା ହେଇକି ଯାଉଥାନ୍ତି। ବସ୍ ଚାଲିଥାଏ। ସାର୍ଙ୍କ ପାଖରେ ଜଣେ କୃଷ୍ଣ ବର୍ଣ୍ଣର ବ୍ୟକ୍ତି ଛିଡ଼ା ହୋଇଥାନ୍ତି। ହଠାତ୍ ସେ ବ୍ୟକ୍ତି ସାର୍ଙ୍କୁ କହିଲେ, ବାବୁ, ମନ କାହିଁକି ଦୁଃଖ ଅଛି? କିଛି ସମସ୍ୟା ଅଛି କି? ଯଦିଓ ସାର୍ଙ୍କ ମାଆଙ୍କ ମୃତ୍ୟୁକୁ 5 ଦିନ ହୋଇଥାଏ, ସାର୍ଙ୍କ ମନ ଦୁଃଖ ଥାଏ, କିନ୍ତୁ ଜଣେ ଅପରିଚିତ ବ୍ୟକ୍ତି ପାଖରେ ନିଜ ଦୁଃଖ କଥା କହିବା ଉଚିତ ନୁହେଁ ଚିନ୍ତା କରି ଧଳ ସାର୍ ଉତ୍ତର ଦେଲେ, ନା ନା, ସେମିତି କିଛି ନୁହଁ। କିଛି ସମୟ ବିତିଗଲା। ସେ ବ୍ୟକ୍ତି ପୁଣି ଧଳ ସାର୍ଙ୍କୁ କହିଲେ, ନିଶ୍ଚୟ ଆପଣଙ୍କର କିଛି ସମସ୍ୟା ରହିଛି, ହଉ ନ କହିଲେ ନାହିଁ, ଗୋଟେ କଥା ମାନିବ? ଧଳ ସାର୍ କିଛି ଉତ୍ତର ଦେବା ଆଗରୁ ସେ ପୁଣି କହିଲେ, ଲୋକମାନଙ୍କୁ ମହାପ୍ରସାଦ ସେବନ କରାନ୍ତୁ, ଦୁଃଖ ଲାଘବ ହୋଇଯିବ। ସେ ବ୍ୟକ୍ତି ଜଣକ ଏମିତି କହି ମନ୍ଦ ମନ୍ଦ ହସୁଥାନ୍ତି। ପୁଣି କହିଲେ, ତୁମ ଦୁଃଖର ନିରାକରଣ ମହାପ୍ରସାଦ ଦ୍ୱାରା ହିଁ ହେବ। ସାର୍ କିଛି ବୁଝିପାରୁନଥାନ୍ତି, ଏ ବ୍ୟକ୍ତି ଏମିତି କ'ଣ କହୁଛନ୍ତି। ତାପରେ ଅଚାନକ ସେ ବ୍ୟକ୍ତି ବସ୍ କଣ୍ଡକ୍ଟରକୁ ବସ୍ ରଖିବା ପାଇଁ କହିଲେ। ସେଠୁ କଣ୍ଡକ୍ଟର କହିଲେ, ଏଇ ବର୍ଷା ରାତିରେ ଏଇ ଜାଗାରେ କେମିତି ବସ୍ ରଖିବି? ଆଉ ଏଇଟା ତ ବସ୍ ଷ୍ଟପ୍ ବି ନୁହେଁ କି କିଛି ଦୋକାନ ବଜାର ବି ନାହିଁ। ସେଠୁ ସେ ବ୍ୟକ୍ତି କିନ୍ତୁ ଜିଦ୍ ଧଇଲେ, ମୁଁ ଏଇଠି ଏକା ଓହ୍ଲେଇବି। ଆଉ ସେଇଠି ଏକା ସେ ଓହ୍ଲେଇ ପଡ଼ିଲେ। ସାର୍ଙ୍କୁ ଲାଗିଲା ସତେ ଯେମିତି ତାଙ୍କୁ ଏଇ ମହାପ୍ରସାଦ ବିଷୟରେ କହିବା ପାଇଁ ହିଁ ସେ ବ୍ୟକ୍ତି ଜଣକ ବସ୍ରେ ଉଠିଥିଲେ। ଯାହା ବି ହଉ, ଘରେ ପହଞ୍ଚିଲେ ସାର୍। ତାପରେ ସମସ୍ତଙ୍କୁ ଏଇ କଥା କହିଲେ। ସେଠୁ ତାଙ୍କ ବଡ଼ ଭାଇ ଏକଥା ଶୁଣିକି କହିଲେ, ଆଉ 11 ଦିନ ସମସ୍ତଙ୍କ ପାଇଁ ପୁରୀରୁ ମହାପ୍ରସାଦ ଆଣିବା ବ୍ୟବସ୍ଥା କଲେ କେମିତି ହୁଅନ୍ତା? ସାର୍ଙ୍କ ସାନ ଭାଇ ଏ ପ୍ରସ୍ତାବ ଶୁଣିକି ସେ ବି ଏକମତ ହେଲେ। ସେ କହିଲେ, ଆଉ ମହାପ୍ରସାଦ ସେବନ କରାଇବା ତ ବଡ଼ ଭାଗ୍ୟର କଥା, ଆଉ ଏମିତି କଲେ ମାଆଙ୍କ ଆତ୍ମାକୁ ବି ଶାନ୍ତି ମିଳିବ। କିନ୍ତୁ ପ୍ରଶ୍ନ ହେଲା ଯେ ସାର୍ଙ୍କ ଗାଁରୁ ପୁରୀ 60 କିଲୋମିଟର, ତେଣୁ ଠିକ୍ ସମୟରେ ମହାପ୍ରସାଦ ପହଞ୍ଚି ପାରିବ କି ନାହିଁ ବୋଲି ସମସ୍ତେ ଚିନ୍ତିତ ହେଲେ। ସେମାନେ ଚିନ୍ତା କଲେ ଯେ ପୁରୀରୁ ଗାଁକୁ ପହଞ୍ଚିବାକୁ 2 ଘଣ୍ଟା ଲାଗିବ। ଯଦି 2ଟା ସୁଦ୍ଧା ବରାଦିଆ ମହାପ୍ରସାଦ ଶ୍ରୀମନ୍ଦିରରୁ ବାହାରିବ, ତେବେ ଯାଇ ସମ୍ଭବ ହେବ ମହାପ୍ରସାଦ ସମସ୍ତଙ୍କୁ ସେବନ କରାଇବାର ଇଚ୍ଛାଟା। ସେଠୁ ସନ୍ଧ୍ୟା ହେଇଗଲେ ତ ବ୍ରାହ୍ମଣମାନେ ପୁଣି ଭୋଜନ କରିପାରିବେନି, ଆଉ ବ୍ରାହ୍ମଣମାନଙ୍କୁ ଛାଡ଼ିକି ମହାପ୍ରସାଦ ସେବନ ବି ସମ୍ଭବ ନୁହେଁ। ଆଉ ସେମାନଙ୍କୁ ନ ଖୁଆଇକି ଯଦି ପଠେଇଲେ ତେବେ ତା ମାଆଙ୍କ ଆତ୍ମା ତ ନିଶ୍ଚିତ ଭାବରେ ଅଶାନ୍ତ ହେବ ଆଉ କଷ୍ଟ ହେବ ତାଙ୍କୁ। ସେଠୁ ସାର୍ ତାଙ୍କ ବଡ଼ ଭାଇଙ୍କୁ କହିଲେ, ଠିକ୍ ଅଛି, ତୁମେ ବ୍ରାହ୍ମଣମାନଙ୍କ ସହିତ ପରାମର୍ଶ କର ଏଇ ବିଷୟ ନେଇକି, ଆଉ ଯଦି ସେମାନେ ରାଜି ଆମେ ମହାପ୍ରସାଦ ପାଇଁ ବ୍ୟବସ୍ଥା କରିବା, କାହିଁକି ନା ଟିକେ ତ ଡେରି ହେବ, ଆଉ ସେଇଥିପାଇଁ ସେମାନେ ଯଦି ରାଜି ହେବେ ଆମେ ସେଇ ବ୍ୟବସ୍ଥାଟା କରିବା। ସେଠୁ ବ୍ରାହ୍ମଣ ସମାଜର ମୁଖ୍ୟ ପାଖକୁ ଗଲେ ତାଙ୍କ ବଡ଼ ଭାଇ, ତାଙ୍କ ସହିତ କଥା ହେଲେ। ସେଠୁ ସେ କହିଲେ ଯେ ମହାପ୍ରସାଦ ଭାଗ୍ୟରେ ଥିଲେ ମିଳେ, ତେଣୁ ଡେରି ହେଲେ ବି ଆମେ ଅପେକ୍ଷା କରିବୁ। ଆଉ ସେ ପୁଣି କହିଲେ, ଆଜି ପର୍ଯ୍ୟନ୍ତ ଆମ ଅଞ୍ଚଳରେ ତ ମହାପ୍ରସାଦ ସବୁବେଳେ ଯିଏ ବି ଆଣିଛି ଠିକ୍ ସମୟରେ ପହଞ୍ଚିଛି, ଆଉ ଆପଣ ଯେହେତୁ ମାନସିକ କରିଛନ୍ତି ବା ଇଚ୍ଛା କରିଛନ୍ତି, ତେଣୁ ବ୍ୟବସ୍ଥା କରନ୍ତୁ ମହାପ୍ରସାଦ ଭୋଜନ କରିବା ପାଇଁ। କିନ୍ତୁ ଗୋଟିଏ କଥା ହେଲା ଯେ 6ଟା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ, କାହିଁକିନା 6ଟା ପରେ ଆମେ ଆଉ ମହାପ୍ରସାଦ ଭୋଜନ ସେବନ କରିବୁନି। ସେଠୁ ବ୍ରାହ୍ମଣମାନଙ୍କଠୁ ପ୍ରତିଶ୍ରୁତି ପାଇକି ମହାପ୍ରସାଦ ବରାଦ କରାହେଲା। ଆଉ 11 ନମ୍ବର ଦିନ 407 ଗୋଟେ ଟ୍ରକ୍ ନେଇକି ସାର୍ଙ୍କ ଭାଇ ଆଉ ପୁତୁରା ପୁରୀ ଗଲେ ମହାପ୍ରସାଦ ଆଣିବା ପାଇଁ। ଏପଟେ ଗାଁରେ ବାକି ସବୁ କାମ ଚାଲିଥାଏ। ସେତେବେଳେ ତ ମୋବାଇଲ ଫୋନ୍ ନଥାଏ, ତେଣୁକରି ଧଳ ସାର୍ଙ୍କ ଭାଇ ପ୍ରତି ଘଣ୍ଟାରେ ପବ୍ଲିକ୍ ବୁଥରୁ ଫୋନ୍ କରି ଜଣାଉଥାନ୍ତି ଖବର। ଆଉ ସେ କହୁଥାନ୍ତି 2ଟାରେ, 3ଟାରେ, 4ଟାରେ ଏମିତି ସେ ଫୋନ୍ କରୁଥାନ୍ତି। ଆଉ ସେ ପର୍ଯ୍ୟନ୍ତ ମହାପ୍ରସାଦ ବାହାରି ନଥାଏ, କାହିଁକି ନା ସେଦିନ ମନ୍ଦିରରେ କିଛି ଗୋଟେ ବିଭ୍ରାଟ ହେବା ଯୋଗୁଁ ମହାପ୍ରସାଦ ବାହାରିବାରେ ବିଳମ୍ବ ହେଉଥାଏ। ଗାଁରେ ସମସ୍ତେ ଆତଙ୍କିତ, 600 ଲୋକଙ୍କ ଖାଇବା ବ୍ୟବସ୍ଥା ହୋଇଛି, କ'ଣ କରାଯିବ, ଅନ୍ୟ କିଛି ବ୍ୟବସ୍ଥା ନାହିଁ, ମହାପ୍ରସାଦ ପହଞ୍ଚିଲେ ଯାଇକି ସମସ୍ତେ ଖାଇବେ। ସାର୍ ସେତେବେଳକୁ ଖାଲି ମହାବାହୁଙ୍କୁ ଡାକୁଥାନ୍ତି, ଶ୍ରୀ ଜଗନ୍ନାଥଙ୍କୁ ସେ ଖାଲି ଡାକି ଚାଲିଥାନ୍ତି, ତୁମେ ଏକା ଆମର ସାହା ଭରସା, ଆମ ପରିବାରକୁ ଏ ବିପଦରୁ ଆପଣ ହିଁ ରକ୍ଷା କରିପାରିବେ। ସେ ଏମିତି ଶ୍ରୀ ଜଗନ୍ନାଥଙ୍କୁ ଖାଲି କାକୁତି ମିନତି ହେଇକି ଡାକୁଥାନ୍ତି ଯେ ଆମକୁ ଏଇ ଅପମାନରୁ, ଏଇ ଅପବାଦରୁ, ଏଇ ବିପଦରୁ ରକ୍ଷା କର କହିକି। ଏପଟେ 3ଟା ବେଳକୁ ତ ବ୍ରାହ୍ମଣମାନେ ଚାଲି ଆସିଥାନ୍ତି ଘରକୁ, କିନ୍ତୁ ସେମାନେ ତ ଅପେକ୍ଷା କରିକି ବସିଥାନ୍ତି। ଆଉ ସେପଟେ ପୁରୀରେ ସାର୍ଙ୍କ ସାନ ଭାଇ ଯେମିତି ଏତେ ଡେରି ହେଲା, ସେ ବହୁତ ଦୁଃଖରେ ଯାଇକି ସିଂହଦ୍ୱାର ସାମ୍ନାରେ ବସିକି ଖାଲି ଲୁହ ଝରଉଥାନ୍ତି ଆଉ ଦୁଇ ହାତ ଉପରକୁ ଟେକିକି କହୁଥାନ୍ତି, କାଳିଆ ଏ କ'ଣ କଲୁ? ବ୍ରାହ୍ମଣମାନେ ଯଦି ଅତୃପ୍ତ ହୋଇ ଘରୁ ଫେରି ଯିବେ ତାହେଲେ ମାଆଙ୍କ ଆତ୍ମା ସଦ୍ଗତି ହୋଇପାରିବ ନାହିଁ। ଆଉ ଆମେ ଏପରି କୁଳାଙ୍ଗାର ପୁଅ ଜନ୍ମ ହେଲୁ ଯେ ମୃତ୍ୟୁ ପରେ ବି ମାଆକୁ ଟିକେ ଶାନ୍ତି ଦେଇପାରିଲୁନି। ସତରେ ଏମିତି ଭାବିକି ସେ ବହୁତ କଷ୍ଟ ପାଉଥାନ୍ତି ଯେ ସତରେ କ'ଣ ମହାପ୍ରସାଦ ଯାଇକି ପହଞ୍ଚି ଦେଇପାରିବେନି, ସେ ବ୍ରାହ୍ମଣମାନଙ୍କୁ ଭୋଜନ କରେଇ ପାରିବେନି। କିନ୍ତୁ ଆଶ୍ଚର୍ଯ୍ୟ କଥା, ପ୍ରଭୁଙ୍କୁ ଏମିତି ସେ ଗୁହାରି କରୁଥିଲା ବେଳକୁ ହଠାତ୍ ଜଣେ କୃଷ୍ଣବର୍ଣ୍ଣର ବ୍ୟକ୍ତି ଦୌଡ଼ି ଦୌଡ଼ି ଆସି କହିଲେ, ଏଠି କ'ଣ ବସିଛ? ଚାଲ ଚାଲ, ତୁମକୁ ଅନେକ ଲୋକ ଚାହିଁ ବସିଛନ୍ତି, ମହାପ୍ରସାଦ ନେଲେ ସେମାନେ ତୃପ୍ତ ହେବେ। ତୁମ ମା ପାଖେ ପାଖେ ରହି ସବୁ ଯୋଗାଡ଼ କରିଦେଲେ, ଆଉ ଯାଅ ଗାଡ଼ି ପାଖକୁ ଯାଅ। ଆଉ ଭାଇଙ୍କୁ ସେତେବେଳକୁ ତାଙ୍କ ଆଶ୍ଚର୍ଯ୍ୟ ଲାଗିଲା ଯେ କ'ଣ ଏମିତି ସେ କହୁଛନ୍ତି ବୋଲି। ତାପରେ ସେ ବ୍ୟକ୍ତିଙ୍କୁ ସେ ପଚାରିଲେ, କିନ୍ତୁ ସେ ବ୍ୟକ୍ତି ବିରକ୍ତ ହେଇଗଲେ, ତମେ ଶୀଘ୍ର ଗାଡ଼ି ପାଖକୁ ଯାଅ ଆଉ ମହାପ୍ରସାଦ ନେଇକି ତମେ ଯିବ। ସାର୍ଙ୍କ ଭାଇ ଯାଇକି ଗାଡ଼ି ପାଖରେ ପହଞ୍ଚିଲେ। ଗାଡ଼ି ପାଖରେ ପହଞ୍ଚିଲା ବେଳକୁ ଦେଖିଲେ ଯେ ମହାପ୍ରସାଦ ଗାଡ଼ିରେ ଥୁଆ ମାନେ ରଖା ହେଇସାରିଲାଣି। ସେ ଆଶ୍ଚର୍ଯ୍ୟ ହେଇଗଲେ। ତା ସେ ଭାବୁଥାନ୍ତି, ତ ସେ ତ ଏବେ ଅଳ୍ପ ସମୟ ହେଲା ଏଠୁ ଯାଇଛନ୍ତି, ଆଉ ଏତେ ଶୀଘ୍ର ଏସବୁ କାମ ହେଲା କେମିତି? ସେଠୁ ସେ ତାଙ୍କ ପୁତୁରା ଯିଏ ସେଠି ଥିଲେ ତାଙ୍କୁ ପଚାରିଲେ। ସେଠୁ ସେ ପୁତୁରା କହିଲେ ଯେ ଅଚାନକ 15-20 ଜଣ ଲୋକ ମହାପ୍ରସାଦରେ ପହଞ୍ଚିଲେ ଆଉ 10-15 ମିନିଟ୍ ଭିତରେ ଗାଡ଼ିରେ ସବୁ ଲୋଡ଼୍ କରିଦେଲେ। ସେଠୁ ସାର୍ଙ୍କ ଭାଇ ଆଶ୍ଚର୍ଯ୍ୟ ତ ତାଙ୍କୁ ଲାଗିଲା ଯେ ଏମିତି କେମିତି ଏତେ ଶୀଘ୍ର କାମଟା ହେଇଗଲା ବୋଲି। ସେ ଯାହା ବି ହଉ ସେ ପଇସା ଦେବା ପାଇଁ ନନାଙ୍କୁ ଖୋଜିଲେ। ସେଠୁ ଦେଖିଲେ ଯେ ସେଇ କୃଷ୍ଣକାୟ ବ୍ୟକ୍ତି ଜଣଙ୍କ ନନାଙ୍କ ପାଖରେ ଛିଡ଼ା ହେଇଛନ୍ତି ଆଉ ମନ୍ଦ ମନ୍ଦ ହସୁଛନ୍ତି। ଆଉ ସେ କହିଲେ, ତମେ ନନା ଯେ ଯାହାଙ୍କୁ ସେ ପଇସା ଦେବାର ଥିଲା, ସେ କହିଲେ ତମେ ଶୀଘ୍ର ଯାଅ ଆଉ ଟଙ୍କା କାଲି ଆସିକି ଦେବ, ଆଉ ସେପଟେ ମହାପ୍ରସାଦକୁ ଅନେକ ଲୋକ ଅପେକ୍ଷା କରିଥିବେ। ଆଉ ସେଠୁ ସେମାନେ ଚାଲି ଆସିଲେ, କାହିଁକିନା ସେ ନନା ତ କହିଲେ କାଲି ପଇସା ଦେବ କହିକି, ଯେଉଁଟାକି କେବେ ବି ସମ୍ଭବ ବୋଧେ ନୁହେଁ, କାହିଁକିନା ଏମିତି ଘଟଣା କେବେ ଘଟି ନଥିବ ଯେ ପ୍ରସାଦ ନେଇକି ପଇସା ନ ଦେଇକି ଜଣେ ଆସିଯିବ, ପରେ ପଇସା ଦେବ ବୋଲି କହିବ। ଯାହା ବି ହଉ ସେମାନେ ଆସିଲେ, ପୁରୀରୁ 5ଟା ବେଳକୁ ବାହାରିଲେ ସେମାନେ। ସେଠୁ ଗାଁରେ ପହଞ୍ଚିଲା ବେଳକୁ ମାନେ ସେମାନେ ତ ତାଙ୍କ ଗାଡ଼ି ଇଏ କରିଥାନ୍ତି, ଆସୁଥାଏ। କିନ୍ତୁ ଆଶ୍ଚର୍ଯ୍ୟ କଥା ହେଉଛି ଯେ ସେ ଯେ ଗାଡ଼ି ଚଲାଉଥିଲେ ସିଏ ବି ମାନେ କେମିତି ଗାଡ଼ି ଚାଲିଛି ସେ ଜାଣିପାରୁନଥାନ୍ତି। ତାଙ୍କୁ ଲାଗୁଥାଏ ଯେମିତି କୌଣସି ଦୈବୀ ଶକ୍ତି ଗାଡ଼ିକୁ ଉଡ଼େଇକି ନେଇଯାଉଛି। ଆଉ ଠିକ୍ 6ଟାରେ ଯେମିତି ହେଇଗଲା, ବ୍ରାହ୍ମଣ ମାନେ ଯିବାକୁ ଉଦ୍ୟତ ହେବା ବେଳକୁ ଗାଁ ମୁଣ୍ଡରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଜୟଧ୍ୱନି ଶୁଭିଲା, କାହିଁକିନା ଠିକ୍ 6ଟାରେ ସେମାନେ ଗାଁ ମୁଣ୍ଡରେ ପହଞ୍ଚିଗଲେ। ସେଠୁ ବ୍ରାହ୍ମଣମାନେ ଏଇ ଜୟଧ୍ୱନି ଶୁଣିକି ନୀରବ ହେଇଗଲେ ଆଉ ବସିଲେ। ତାପରେ ମହାପ୍ରସାଦ ପହଞ୍ଚିକି ବ୍ରାହ୍ମଣମାନଙ୍କୁ ଭୋଜନ କରାହେଲା। ସେମାନେ ବହୁତ ତୃପ୍ତିରେ ସେଇ ମହାପ୍ରସାଦ ଖାଇଲେ ଆଉ ବହୁତ ହି ଭଲ ମାନେ ଲାଗିଲା ସେମାନଙ୍କୁ, ମନ ଶାନ୍ତି କରିକି ଖାଇଲେ। ଆଉ ପରଦିନ ସାର୍ଙ୍କ ଭାଇ ପୁରୀ ଯାଇ ନନାଙ୍କୁ ମହାପ୍ରସାଦ ପାଉଣା ଦେଲେ। ହେଲେ ସେ ନନାଙ୍କୁ ସେ କୃଷ୍ଣବର୍ଣ୍ଣ ବ୍ୟକ୍ତିଙ୍କ ବିଷୟରେ ଯେତେବେଳକୁ ପଚାରିଲେ, ସେ କହିଲେ, ନା ନା, ମୁଁ ତାଙ୍କୁ ଜାଣିନାହିଁ। କେବଳ ଏତିକି କହିଲେ ସେ ଯେ ଆପଣ ବଡ଼ ଭାଗ୍ୟବାନ, ଆପଣଙ୍କ ବୋଉଙ୍କ ପାଇଁ କାଳିଆ ନିଜେ ସିଂହାସନ ଛାଡ଼ି ଚାଲି ଆସିଥିଲେ, ନଚେତ୍ ଗତକାଲି ମନ୍ଦିରରେ ଯେଉଁ ବିଭ୍ରାଟ ହୋଇଥିଲା ତାର ସମାଧାନ ଏତେ ଶୀଘ୍ର କିପରି ହେଲା? ତାର ଲୀଳା ତାକୁ ହିଁ ଜଣା। ସତରେ ନହେଲେ ବୋଧେ ସେମାନେ ମହାପ୍ରସାଦ ପାଇପାରିନଥାନ୍ତେ। ବସ୍ରେ ଆଉ ସିଂହଦ୍ୱାର ସାମ୍ନାରେ ଦର୍ଶନ ଦେଇ ଯିଏ ବାଟ କଢ଼େଇ ନେଲେ ସେ କାଳିଆ ଠାକୁରଙ୍କ ବ୍ୟତୀତ ଆଉ କିଏ ହୋଇପାରେ? ସତରେ ଆଜିର ଅନୁଭୂତିଟି ନିଶ୍ଚିତ ରୂପେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ନୂଆ ଆସିଛନ୍ତି ସେମାନଙ୍କୁ ଅନୁରୋଧ, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବାକୁ ମୋଟେ ଭୁଲିବେନି। ଧନ୍ୟବାଦ।